Hi friend, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୁଲଗୁଲାର ରେସିପି ସେୟାର କରିବି। ଆପଣମାନେ ଘରେ ନିଜେ କରିକି ନିହାତି ଭାବରେ ଟେଷ୍ଟ କରିବେ ଥରେ। I Hope ଆପଣମାନଙ୍କୁ ଭଲ ଲାଗିବ। ବହୁତ ସିମ୍ପଲ୍ ଅଛି ଗୁଲଗୁଲା ତିଆରି କରିବା। ତ ଫାଷ୍ଟ ମୁଁ ଗୋଟେ କପ୍ ପାଖାପାଖି ଚିନି ନେଲି ଆଉ 2 କପ୍ ପାଣି। ଚିନିକୁ ମେଲ୍ଟ କରିବା ପାଇଁ ତାକୁ ହାଲକା ଗରମ କରିଦେଲି। ଆପଣ ଚାହିଁଲେ ଗରମ ନ କରିକି ବି ଚିନିକୁ ପାଣି ସହିତ ଗୋଳେଇ ପାରିବେ ନର୍ମାଲ୍ ପାଣିରେ। ତ ଆଉ ଯଦି ଗରମ ପାଣିଟା କରୁଛନ୍ତି, ପାଣିକୁ ବେଶୀ ଗରମ କରିବେନି, ନହେଲେ ସେଇଟା ଶିରା ହେଇଯିବ। ପାଣିକୁ ଫୁଟେଇବେନି ଜମା। ତାପରେ ମୁଁ ଚିନିକୁ ଭଲସେ ମେଲ୍ଟ କଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଗୋଟେ ବାଉଲରେ ପାଖାପାଖି ଗୋଟେ କପ୍ରୁ ଗୋଟେ କପ୍ ଅଧା ଅଟା ନେଲି, ଟିକେ ସୁଜି ଆଉ ଟିକେ ପାନମହୁରି, ଛୋଟ ସ୍ପୁନରେ ଲୁଣ ପକାଇଲି ଗୋଟେ ସ୍ପୁନ୍। ଆଉ ଯଦି ଆପଣମାନେ ଚାହିଁବେ ତ ସୋଡ଼ା ବି ଗୋଟେ ସ୍ପୁନ୍ ପକାଇ ପାରିବେ, ବଟ୍ ମୁଁ ପକାଇନି। ତାକୁ ଅଳ୍ପ ଅଳ୍ପ ଚିନି ପାଣି ପକାଇକି ଗୋଳେଇକି 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ନେଲି ଆଉ ତାକୁ ଗରମ କରିକି ଛୋଟ ଛୋଟ ଗୋଲା କରିକି ତାକୁ ଧୀରେ ଧୀରେ ଆଞ୍ଚରେ ଫ୍ରାଏ କଲି। ତ ଗୋଲା ଗୁଡ଼ିକ ବେଶୀ ବଡ଼ କରିବେନି, କାହିଁକିନା ସେଗୁଡ଼ାକ ଫୁଲିଯାଏ, ତ ବେଶୀ ବଡ଼ ବଡ଼ ହେଇଯିବ। ତ ସେଇ ଅନୁସାରେ ଆପଣ ଗୋଲାକୁ ପକାଇବେ ଆଉ ଫ୍ରାଏ କରିବେ। ଆଉ ମୁଁ କରିଥିଲି ଗୁଲଗୁଲା ସହିତ ଘୁଗୁନି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଯାଇକି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଯେ ଗୁଲଗୁଲା କେମିତି ଲାଗିଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଏବେ ଟାଇମ୍ ହେଇଯାଇଛି 10:30। ଝିଅର ବି କ୍ଲାସ୍ ସରିଗଲାଣି, ଗାଧୁଆ ପାଧୁଆ ସବୁ ସକାଳୁ ସରିଯାଇଛି। ଆଉ ଏବେ ସେ ତ ଟିଭି ଦେଖୁଛି, ମୁଁ ଯାଏ ରୋଷେଇବାସ ଷ୍ଟାର୍ଟ କରେ, କାହିଁକିନା ଜଲ୍ଦି ରୋଷେଇ ସାରିଦେଲେ ଖାଇଦେଇକି ସେ ବି ଟିକେ ଶୋଇପଡ଼େ। ଆଉ ତାର ଯେହେତୁ ଟ୍ୟୁସନ୍ ବି ପୁଣି ସନ୍ଧ୍ୟା ଟାଇମ୍ଟା ରହୁଛି, ତ ସେଇଥିପାଇଁ ଜଲ୍ଦି ରୋଷେଇବାସ ସାରି ଦେଇକି ଜଲ୍ଦି ତାକୁ ଖୁଆଇ ଦେଇକି ତାକୁ ଶୋଇଦେବି। ଆଉ ମୁଁ ଗାଧୁଆ ସବୁ ସକାଳ ଟାଇମ୍ରେ ହିଁ ମୁଁ କରିଦେଉଛି, କାହିଁକିନା ଏବେ ତାର ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ତ 10ଟା ବେଳେ କ୍ଲାସ୍ ସରେ, ତାପରେ ଗାଧେଇକି ପୁଣି ପୂଜା କରିକି ରୋଷେଇବାସ କଲାବେଳକୁ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ମର୍ଣ୍ଣିଂରେ ହିଁ 6:30 7ଟା ଟାଇମ୍ରେ ହିଁ ମୁଁ, ତାର 7:30 ବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି, ତ ତା ପୂର୍ବରୁ ହିଁ ମୁଁ ଗାଧୁଆ ପାଧୁଆ ସାରିଦିଏ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଫୋନ୍ କରିଛନ୍ତି।
ତ ଏଇଠି ଦେଖିପାରୁଥିବେ, ମୋ ଝିଅକୁ ଖୁଆଇ ଦେଉଛି। ଆଉ କାହିଁକିନା ତାକୁ ଯେତିକି ଖାଇବା ଦିଆହେଉଛି, ସେ ନିଜେ ଖାଇଲେ ପୁରା ଖାଉନି, ଅଳ୍ପ ଖାଇକି ଛାଡ଼ି ଦେଉଛି। ସେଥିପାଇଁ ମୋତେ ତାକୁ ଖୁଆଇବା ପାଇଁ ପଡ଼ୁଛି। ଆଉ ନିଜେ ବି ଖାଉଥିଲା ସେ ବେଳେବେଳେ, କାହିଁକିନା ମୁଁ ସେପଟେ ମୋର ରୋଷେଇ କମ୍ପ୍ଲିଟ୍ ହେଇନଥିଲା, ସେଇଥିପାଇଁ ଯାଇକି ତାକୁ ଟିକେ ଥରେ ଖୁଆଇ ଦେଇକି ପୁଣି ଯାଉଥିଲି ରୋଷେଇ ଘରକୁ, ରୋଷେଇ କରୁଥିଲି। ସେ ଯାହା ଖାଇବ ସେତିକି ରେଡ଼ି କରି ଦେଇଥିଲି ମୁଁ। ଆକ୍ଚୁଆଲି ଦହି ଯଦି ଅଛି ତ ତା'ର ଆଉ କିଛି ଦରକାର ପଡ଼େନି, ଭାତ ଡାଲି ଦହି ସହିତ ସେ ଖାଇଦେବ। ମୁଁ ତାକୁ ଖୁଆଇ ଦେଇକି ସେପଟେ ବହୁତ ଭାଗମ ଭାଗ ସହିତ ମୁଁ ରୋଷେଇ କରିଥିଲି। ଆଉ କାହିଁକିନା ଝିଅକୁ ବହୁତ ଜଲ୍ଦି ଭୋକ ଲାଗିଲା, ତ ମୁଁ ରୋଷେଇ କରିଥିଲି ପାଳଙ୍ଗ ଶାଗରେ ଡାଲି ପକାଇକି ଆଉ ବାଇଗଣକୁ ଫ୍ରାଏ କରିଦେଇଥିଲି, ଆଳୁକୁ ବି ବଏଲ୍ କରିଦେଇଥିଲି, ତାକୁ ଚକଟିକି ଆଳୁ ବାଇଗଣ ଭର୍ତ୍ତା କରିଦେଇଥିଲି।
ଆଜିର ଖାଇବା ହେଇଛି ଭାତ, ଡାଲି, ପାଳଙ୍ଗ ଶାଗ, ଆଳୁ ବାଇଗଣ ଭର୍ତ୍ତା, ଦହି, ସାଲାଡ଼ ଆଉ ତା ସହିତ ପନିର ତରକାରୀ। ତ ମୁଁ ଖାଇଦିଏ, ଭୋକ ବି ଲାଗିଲାଣି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଗୁଲୁଗୁଲା ରେସିପି ନିହାତି ଘରେ ଥରେ ଟ୍ରାଏ କରିବେ, ଖାଇବେ ଆଉ ମୋତେ ଜଣାଇବେ। ଭିଡ଼ିଓକୁ ଯେତିକି ପାରିବେ ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।